ମୋ କଥାକୁ ମୁଣ୍ଡରେ ରଖିବ ତୁମେ, ଆଉ କିଛି ବି କାରଣରୁ ମୋ ସ୍ୱାମୀ ପାଖରେ ଯେମିତି କଥା ନ ପହଞ୍ଚେ। ଆଉ ଯଦି ତାଙ୍କୁ ଟିକେ ଜଣା ପଡିଯାଏ ନା, ତାହେଲେ ଆମ କାମ କିଛି ହବନି।
ଓକେ ମ୍ୟାଡାମ, ଆପଣ ବିଲକୁଲ ଟେନସନ ନିଅନ୍ତୁନି। ତମର ସ୍ୱାମୀ କଣ, ବାହାର ଲୋକ ବି ଜାଣିପାରିବେନି। ଯଦି ମୁଁ କହିବି ତାହେଲେ ହିଁ ଜାଣିବେ, ମୁଁ ତ କାହାକୁ କହିବିନି। ଠିକ ଅଛି ନା?
ହୁଁ, ଏତିକି ବହୁତ ମୋ ପାଇଁ। ଆହୁରି ବି 2-3 ଦିନ ଅଛି ନା ଆମ ପାଖରେ, ଏଇ କଥାକୁ ଏମିତି ରହିବାକୁ ଦିଅ।
ଓକେ, କହିଲି ନା ମୁଁ ଏଇ କଥାକୁ ଚାପିକି ରଖିବି। ତମେ ବିଲକୁଲ ବି ଚିନ୍ତା କରନି, ମୁଁ କେବେ କାହାକୁ ହେଲେ କିଛି କହିବିନି। ସେମିତି ବି ସେ କେତେ ତାରିଖ ଆସିବାର ଅଛି? 7 ତାରିଖ ନା?
ହଁ, ନିଶ୍ଚିତ ପହରଦିନ। ଆଉ ଥରେ କହୁଛି, ଖରାପ ଭାବିବନି। ଆମେ ଦୁଇ ଜଣ ଯୋଉ ପ୍ଲାନ୍ କରିଛନ୍ତି ସେ କଥା ଯେମିତି ମୋ ସ୍ୱାମୀ ନ ଜାଣନ୍ତି।
ଆରେ ବାବା, ମୁଁ କହିଲି ନା କାହାକୁ କିଛି ଜଣା ପଡିବନି। କାହିଁକି ଛୋଟ ପିଲାଙ୍କ ଭଳିଆ ଡରୁଛ?
ନାଇଁ, ମୁଁ ଡରୁଛି ଯେମିତି ତାଙ୍କୁ ସନ୍ଦେହ ନ ହେଇଯାଏ।
ମୋ ଉପରେ ତାକୁ କେବେ ହେଲେ ସନ୍ଦେହ ହବନି।
ନହେଲେ ତ ଭଲ।
ଯୋଉଟା ଆମର ପ୍ଲାନ୍ ଅଛି ଆମେ ତାହା ହିଁ କରିବା।
ଆମେ ଯୋଉ ଭାବିକି ରଖିଛୁ ସେଇଟା ଘଟିବା ପାଇଁ ଆହୁରି 48 ଘଣ୍ଟା ବାକି ଅଛି। ମତେ ତ ବହୁତ ଟେନସନ ଲାଗୁଛି।
Shit! ମୁଁ ନଥିବା ବେଳେ ମୋ ସ୍ତ୍ରୀ ମୋ ଘରେ ମୋ ସାଙ୍ଗ ସହିତ ମଜା କରୁଛି। ଦି ଜଣ ମିଶି ମତେ ହିଁ ଧୋକା ଦଉଛନ୍ତି। ତାଙ୍କ କଥା ଶୁଣି ମତେ ଲାଗୁଛି ସେମାନେ ବହୁତ ବଡ କିଛି ଗୋଟେ ପ୍ଲାନ୍ କରୁଛନ୍ତି। ସବୁଦିନ ମୁଁ ଅଫିସ ଯିବା ପରେ ଇଏ ଦି ଜଣ ମିଶିକି ଏମିତି ମଜାମସ୍ତି କରୁଛନ୍ତି। ତାଙ୍କୁ ଏମିତି ଛାଡ଼ିବା କଥା ନୁହେଁ। ଆଜି ଆର ମୁଁ ଫଇସଲା କରୁଛି, ମୋ ସହିତ ବେଇମାନି, ଆଜି ମୁଁ ଦି ଜଣଙ୍କୁ ସିଧାସଳଖ ଧରିନେବି।
ଆରେ ଇଏ କଣ, ତୁମେ ଏତେ ଶୀଘ୍ର ଅଫିସରୁ ଆସିଲ?
କଣ ରେ, କଣ ବେ, କେବେଠାରୁ ଏସବୁ ଚାଲିଲାଣି?
ଇଏ କଣ କହୁଛ ତୁମେ? କାହିଁକି ଏମିତି ତୁମେ ବ୍ୟବହାର କରୁଛ?
କଣ ହେଲା, ମୋ କଥା ତୁ ବୁଝିପାରୁନୁ? ବଡ ସତୀ ସାବିତ୍ରୀ ଦେଖେଇ ହଉଛୁ। ପ୍ରତିଦିନ ମୁଁ ଅଫିସ ଗଲା ପରେ ତୁ ଆକୁ ଡାକି ମଜାମସ୍ତି କରୁଛୁ, ଆଉ ମତେ ଏଠି ଦେଖି ଏମିତି ନାଟକ କରୁଛୁ ଯେମିତି ତୁ କିଛି ଜାଣିନୁ। ବହୁତ ବଢିଆ। କଣ ବେ, ତତେ ମୋ ବେଷ୍ଟ ଫ୍ରେଣ୍ଡ ଭାବିକି ମୁଁ ମୋ ଘରକୁ ଡାକିଲି, ଆଉ ତୁ ମତେ ହିଁ ଧୋକା ଦଉଛୁ। ଆଉ ଗୋଟେ କଥା କହ, ଏମିତି ତମେ କଣ୍ଟିନ୍ୟୁ କରିବ ନା ଆକୁ ନେଇକି ପଳେଇ ଯିବ?
ହେଇ, ଇଏ କଣ କହୁଛ? କଣ ହେଇଛି ତୁମର? କିଛି ନ ବୁଝି ସୁଝି କାହାକୁ ଏମିତି ଦୋଷ ଦିଅନି।
ଆରେ ଶୁଣ, ତମ ଦି ଜଣଙ୍କ କଥାକୁ ମୁଁ ବାହାରେ ପୁରା ସମ୍ପୂର୍ଣ୍ଣ ଭାବେ ଶୁଣି ସାରିଛି।
ଆରେ ସାଙ୍ଗ, ପ୍ରଥମେ ଜାଣେ ତ ଏଠି କଣ ହେଇଛି, ତାପରେ ତୁ କହିବୁ।
ଆଉ ଜାଣିବା କଣ ଦରକାର? ତମ ଦି ଜଣଙ୍କ ଭିତରେ ଯୋଉ ସମ୍ପର୍କ ଥିଲା ଆଜି ସବୁ ଜଣା ପଡିଯାଇଛି, ଆଉ ମୁଁ ସବୁ କିଛି ଶୁଣି ନେଇଛି।
ଆଚ୍ଛା ଠିକ ଅଛି, ମୁଁ ଯାହା ବି ଏବେ କହିଛି ତୁ ବାହାରେ ଛିଡା ହେଇକି ଶୁଣିଛୁ। ମୁଁ କଣ କଣ କହିଲି ତୁ ନିଜେ କହିଦେ।
ତୁ ଭାବୁଛୁ ମୁଁ କିଛି ଶୁଣିନି? ଆଉ ତୁ କଣ କହୁଥିଲୁ, ଆମ ଭିତରେ ଯାହା କଥା ହଉଛି ମୋ ସ୍ୱାମୀ ଯେମିତି ନ ଜାଣେ। ଆଉ ଇଏ ତତେ କହୁଥିଲା ମୁଁ ଅଛି, ମୁଁ ସବୁ କିଛି ସମ୍ଭାଳି ନେବି। ସବୁ କଥା ଶୁଣିଛି ମୁଁ।
ଆରେ ଭାଇ, ଆରେ ଭାଇ, ଆରେ ୟାର, ଆକୁ ଏବେ କିଏ ବୁଝେଇବ? ଆରେ ତମେ ହିଁ ଆକୁ ବୁଝାଅ।
ଭଲ କି ଶୁଣି ନିଅ। ପହରଦିନ ଯୋଉ ତୁମ ଜନ୍ମଦିନ ଅଛି ନା, ଭାବିଥିଲୁ କି ତୁମକୁ ଗୋଟେ ବଡ ଗିଫ୍ଟ ଦେଇକି ସରପ୍ରାଇଜ କରିଦବୁ ବୋଲି। ଭାବିଥିଲୁ କି ତୁମ ବାର୍ଥଡେରେ ଗୋଟେ ସୁନାର ବ୍ରେସଲେଟ ଦେଇକି ତୁମକୁ ଆଶ୍ଚର୍ଯ୍ୟ କରିଦବୁ ବୋଲି। କିନ୍ତୁ ମୋ ପାଖରେ ପଇସା କମ ଅଛି ବୋଲି ମୁଁ ତୁମ ସାଙ୍ଗଠାରୁ କିଛି ପଇସା ଧାର ଆକାରରେ ମାଗିଥିଲି, ଆଉ ସିଏ ବି ପଇସା ଦେଇଦେଲେ। ଆଉ ସେଇ ପଇସାରେ ମୁଁ ବ୍ରେସଲେଟ ବି କିଣି ସାରିଛି। ଆଉ ଆମ ପ୍ଲାନ୍ ବିଷୟରେ ଯଦି ତୁମେ ଜାଣିଯାଅ, ସେଇଟା ତ ଆଉ ସରପ୍ରାଇଜ ହେଇ ରହିବନି ନା। ସେଇଥିପାଇଁ ଏଇ କଥା ଲୁଚେଇଥିଲୁ ଆଉ ସେଇ କଥା ହେଉଥିଲୁ।
ଏମିତି କଥା କି? ଯଦି ଏ କଥା, ତାହେଲେ ସେ ବ୍ରେସଲେଟ କାହିଁ?
ଟିକେ ରୁହ ନା, ମୁଁ ଆଣିକି ଦେଖାଉଛି ତୁମକୁ। ଇଏ ଦେଖ, ଏଇ ହଉଛି ସେଇ ବ୍ରେସଲେଟ।
ଆରେ ରେ, ତମ ଦି ଜଣଙ୍କୁ ମୁଁ ଚିହ୍ନି ପାରିଲିନି, ଯାହା ମନକୁ ଆସିଲା କହିଦେଲି। Shit.
ସବୁବେଳେ କୌଣସି ବି କଥା ହଉନା, ପୁରା ଶୁଣିଲା ପରେ ତାପରେ ଯାଇ କହିବ। ସମ୍ପୂର୍ଣ୍ଣ କଥା ନ ଶୁଣିକି ମୁହଁରେ ଯାହା ଆସିଲା କହିବନି।
ଓ ସରି ମୋ ଜାନ, ଅଜାଣତରେ ଭୁଲ ହେଇଗଲା, ମତେ କ୍ଷମା କରିଦିଅ।
ଆରେ ୟାର, କିଛି ନ ଜାଣି ଶୁଣିକି ମୋ ବିଷୟରେ ତା ବିଷୟରେ ତୁ ଏମିତି ଖରାପ ଭାବି ପାରିଲୁ କେମିତି?
ସାଙ୍ଗ, ସରି ସାଙ୍ଗ, ମତେ କ୍ଷମା କରିଦେ।
ହ୍ୟାଲୋ ସାର୍, ଆପଣଙ୍କୁ ହିଁ ଡାକୁଛି, ଶୁଣି ପାରୁଛନ୍ତି କି? ହଁ ସାର୍, ଏପଟେ କବାଟ ପଟକୁ ଦେଖନ୍ତୁ। ହଁ, ମୁଁ ଭିତରକୁ ଆସିପାରିବି କି?
ଆସୁନ।
ହଁ।
ବସ।
ଠିକ ଅଛି। ଆପଣଙ୍କୁ ମୁଁ କିଛି ପଚାରି ପାରିବି କି?
କଣ ମାଲ ପିଇବ କି? ପିଉନ।
ଛି ଛି, ଇଏ ନୁହେଁ, ସେଇଟା ମତେ ଦରକାର ନାହିଁ।
ଆରେ ତୁମେ ବସ ତ, ବସିକି ଆରାମସେ କଥା ହେବା।
ହେ ଭଗବାନ।
ଘରକୁ ଆସିଥିବା ଅତିଥିଙ୍କୁ ଛିଡା କରି କଥା ଲାଗିବା ମତେ ପସନ୍ଦ ନୁହଁ।
ହ୍ୟାଲୋ, ମତେ ବସିବା ବହୁତ ଟାଇମ ହେଇଗଲାଣି।
ଓ, ବସିଗଲାଣି କି?
ହଁ।
ତ ଠିକ ଅଛି। ପଚାର, କଣ ପଚାରିବାକୁ ଆସିଥିଲ ତୁମେ? ତମକୁ ପଇସା ଦରକାର କି?
ନାଇଁ ସାର୍, ମୁଁ ଆପଣଙ୍କ ଉପର ଫ୍ଲୋରରେ ଭଡାରେ ରହୁଛି।
ଆଚ୍ଛା, ଏମିତି କଥା।
ଯିବା ସମୟରେ ଆପଣଙ୍କୁ ଡେଲି ଦେଖୁଛି। ସକାଳେ, ସନ୍ଧ୍ୟାବେଳେ, ଦ୍ୱିପହରେ ଯେତେବେଳେ ମୁଁ ଦେଖୁଛି ଆପଣ ପିଇ ଚାଲିଛନ୍ତି। ଏମିତି କାହିଁକି କରୁଛନ୍ତି? ଆପଣଙ୍କର ଆଉ କିଛି କାମ ନାହିଁ କି? ଖାଲି ପିଇବା ହିଁ ଆପଣଙ୍କର କାମ କି?
ଆଜି ପ୍ରଥମ ଥର କିଏ ମତେ ପଚାରିଛି ଯେ କାହିଁକି ପିଉଛ ତମେ। ଡେଲି ପିଇ ପିଇକି ମୋ ବଡିର ସବୁ ପାର୍ଟସ ଡ୍ୟାମେଜ ହେଇଗଲାଣି।
ଆଚ୍ଛା, ଡ୍ୟାମେଜ ହେଇଗଲାଣି, ତାହେଲେ ପିଉଛନ୍ତି କଣ ପାଇଁ?
Good question. ୟା ପୂର୍ବରୁ ମଦ ବୋତଲ କେବେ ଛୁଇଁବି ନାହିଁ, କିନ୍ତୁ 4 ବର୍ଷ ପୂର୍ବରୁ ମୁଁ ଯାହାକୁ ବାହା ହେଇଥିଲି ନା, ସେ ମତେ ମାତାଲ ହେବାକୁ ଛାଡ଼ିଦେଇ ଆଉ କାହା ହାତ ଧରି ପଳେଇଗଲା। ଆଉ ସେ ଦିନରୁ ଏ ବଦଭ୍ୟାସ ମୋର ହେଇଗଲାଣି। ତାକୁ ମନେ ପକେଇ ପକେଇ ସବୁଦିନ ଏମିତି ପିଇ ଚାଲିଛି ମୁଁ।
ଏଇ କଥା। ସରି ସାର୍, ଯଦି ଆପଣ ସବୁଦିନ ଏମିତି ପିଉଥିବେ ତାହେଲେ ଆପଣଙ୍କ ପତ୍ନୀ ଫେରି ଆସିବେ କି? ଟିକେ ମୋ କଥାକୁ ବୁଝନ୍ତୁ ସାର୍।
କଥା ତ ସତ, ତମେ ଠିକ କହିଲ, ସେ କେବେ ଫେରିକି ଆସିବନି। ସେଇଥିପାଇଁ ଏ ବିଷକୁ ପିଇକି ମୋ ମନକୁ ଶାନ୍ତ କରୁଛି। ଯଦି ନ ପିଇବି ତାହେଲେ ତା କଥା ମତେ ପୁଣି ମନେ ପଡିବ।
ମତେ ଲାଗୁଛି ଆପଣଙ୍କ ପିଇବା ଛାଡିବା ହିଁ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହବ।
କଣ?
କଣ, ମୁଁ ଆପଣଙ୍କୁ ଗୋଟେ ଆଇଡିଆ ଦେବି? ଆପଣ ଫାଷ୍ଟ ଗୋଟେ ଭଲ ଝିଅକୁ ଦେଖି ବିବାହ କରିନିଅନ୍ତୁ। ଏମିତି କରିବାଟା ହିଁ ଠିକ ହବ। ଯିଏ ଆପଣଙ୍କୁ ଛାଡିକି ଚାଲି ଯାଇଛି ତା ପାଇଁ ଆପଣ ନିଜକୁ କଣ ପାଇଁ କଷ୍ଟ ଦଉଛନ୍ତି?
ହଁ, ଏବେ କିଏ ମତେ ଝିଅ ଦେବ? ଏସବୁ କାହିଁକି? ତୁମେ କାହିଁ ମତେ ଆଡଭାଇସ୍ କରୁଛ? ତୁମେ ମତେ ବାହା ହେବ?
ମୁଁ ତ ଅଲରେଡି ବାହା ହେଇସାରିଛି।
ସେଟା ମୋ ପାଇଁ କୌଣସି ବଡ କଥା ନୁହଁ।
କଣ କହିଲେ?
ମୁଁ ତମ ପାଇଁ ଓକେ ଅଛି ନା ନାହିଁ କୁହ।
ଏଇ, କଣ ହେଲା? ତମେ ମୋ ପଡୋଶୀ ବୋଲି ସବୁଦିନ ପିଇ ପିଇକି ନିଜ ସ୍ୱାସ୍ଥ୍ୟ ଖରାପ କରୁଛ, ସେଥିପାଇଁ ଆଡଭାଇସ୍ କରିବା ପାଇଁ ଆସିଲି ବୋଲି ମୋ ଜୀବନ ଖରାପ କରିବା ପାଇଁ ଚେଷ୍ଟା କରୁଛ। ମାଡ ଖାଇବୁ ମୋଠୁ, ମଦୁଆ କୋଉଠିକାର।
ତାରେ ଚାଲ ଫୁଟ, ବ୍ରହ୍ମଜ୍ଞାନ ଦେବାକୁ ଆସିଥିଲା। ମୋ ପାଇଁ ଏତିକି ଯଥେଷ୍ଟ। ତୋ ଭଳିଆକୁ କିଏ ପଚାରେ ରେ?
ଆଜ୍ଞା, କିଏ ଆପଣ?
ମ୍ୟାଡ଼ାମ, ଇଏ ଗୋବିନ୍ଦ ସାରଙ୍କ ଘର ନା?
ହଁ, ଏଇଟା ତାଙ୍କ ଘର। ଆପଣ କିଏ?
ମୁଁ ଗୋବିନ୍ଦ ସାରଙ୍କର ଅଫିସରେ ହିଁ କାମ କରୁଛି, ଆଉ ମୁଁ ସେଠି ପିଅନ ଅଛି। ଆପଣ ଗୋବିନ୍ଦ ସାରଙ୍କ ସ୍ତ୍ରୀ ନା?
ହଁ, ମୁଁ ତାଙ୍କ ୱାଇଫ। ଏମିତି ଡରିକି କାଇଁ ଅଛ?
ଏଇଆ କି କେମିତି ବୁଝେଇବି ଆପଣଙ୍କୁ ମୁଁ ଜାଣିପାରୁନି।
ଆକ୍ଚୁଆଲି ହେଇଛି କଣ?
ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ହଁ, ଆକ୍ସିଡେଣ୍ଟ? ଏ କଣ କହୁଛ?
ମ୍ୟାଡ଼ାମ, ଅଫିସରେ ଯେତେବେଳେ ସେ ଆସୁଥିଲେ ଗୋଟେ ଟ୍ରକ୍ ବାଡ଼େଇ ହବା ପରେ ସାରଙ୍କର ଆକ୍ସିଡେଣ୍ଟ ହେଇଗଲା ମ୍ୟାଡ଼ାମ।
ଆରେ ରେ,
ବହୁତ ରକ୍ତ ବାହାରି ଯାଇଛି ମ୍ୟାଡ଼ାମ, ଆଉ ସାରଙ୍କର କଣ୍ଡିସନ ବହୁତ କ୍ରିଟିକାଲ ମ୍ୟାଡ଼ାମ।
ହେ ଭଗବାନ!
ମୁଁ ହିଁ ତାଙ୍କୁ ହସ୍ପିଟାଲରେ ଆଡମିସନ କରିଛି ମ୍ୟାଡ଼ାମ। ଏଇ କଥା ଆପଣଙ୍କୁ ଜଣେଇବା ପାଇଁ ଆସିଛି ମ୍ୟାଡ଼ାମ। ଟିକେ ଶୀଘ୍ର ଆସିବେ ମୋ ସାଥିରେ।
ହଁ, ଆସୁଛି। ପ୍ରଥମେ କୁହ କୋଉ ହସ୍ପିଟାଲରେ ଅଛନ୍ତି?
ମ୍ୟାଡ଼ାମ, ଏ ଯୋଉ ରଞ୍ଜିତା ହସ୍ପିଟାଲ ନା, ସେଇଠି।
ଆଚ୍ଛା, ଠିକ ଅଛି, ଚାଲ।
ହଁ, ଆସନ୍ତୁ ମ୍ୟାଡ଼ାମ। ପଇସାର ବହୁତ ଆବଶ୍ୟକତା ହବ, କିଛି ଆଣିକି ଆସନ୍ତୁ ନା ମ୍ୟାଡ଼ାମ।
ହଁ, ଠିକ ଅଛି, ମୁଁ ନେଇକି ଆସୁଛି। କେତେ ପଇସା ଦରକାର?
ମ୍ୟାଡ଼ାମ, ସାର୍ ଏବେ ଆଇସିୟୁରେ ଅଛନ୍ତି ମ୍ୟାଡ଼ାମ। ବୋଧହୁଏ ଲକ୍ଷେ ଟଙ୍କା ଆବଶ୍ୟକ ପଡ଼ିପାରେ। ଶୀଘ୍ର ଅପରେସନ କରିବାକୁ ପଡ଼ିବ କହୁଛନ୍ତି।
ଆରେ ରେ, ଏତେ ପଇସା ତ ମୋ ପାଖରେ ନାହିଁ। ମୋ ପାଖରେ 30-35 ହଜାର ଅଛି। କିଛି କଥା ନାହିଁ, ବାକି ପଇସା ମୁଁ ଡ୍ର କରିନେବି ବ୍ୟାଙ୍କରୁ।
ଓକେ ମ୍ୟାଡ଼ାମ, ଜଲ୍ଦି ଆସନ୍ତୁ ଟିକେ।
ହଁ, ଚାଲ ଯିବା।
ହଁ।
ଗୋଟେ ମିନିଟ୍।
କଣ ହେଲା ମ୍ୟାଡ଼ାମ, ରହିଗଲେ କାହିଁକି?
ମୁଁ ଟିକେ ତାଙ୍କୁ ଫୋନ କରିନି।
ତାଙ୍କ ଫୋନ୍ ତ ସୁଇଚ୍ ଅଫ୍।
ମ୍ୟାଡ଼ାମ, ଆକ୍ସିଡେଣ୍ଟ ପରେ ତାଙ୍କ ଫୋନ୍ କୋଉଠି ପଡ଼ିଯାଇଥିବ ମ୍ୟାଡ଼ାମ। ମୁଁ ବି ଫୋନ୍ କରିକି ଦେଖିଲି ମ୍ୟାଡ଼ାମ, ଆଉ ସେ ସମୟରେ ସୁଇଚ୍ ଅଫ୍ ହିଁ ଆସୁଥିଲା।
ଇଏ କିଏ ମତେ ଭଲସେ ଜଣା ନାହିଁ, ଆସିକି ହଠାତ୍ କହୁଛି ଆକ୍ସିଡେଣ୍ଟ ହେଇଗଲା ୟାଙ୍କର। ହେଲେ ଆ ଉପରେ ମୁଁ କେମିତି ବିଶ୍ୱାସ କରିବି ଆଉ ଯିବି କେମିତି? କଣ କରିବି ମୁଁ? ତାଙ୍କ ମ୍ୟାନେଜରଙ୍କୁ କଲ୍ କରେ।
ମ୍ୟାଡ଼ାମ, କାହାକୁ କଲ୍ କରୁଛନ୍ତି?
ତମ ଅଫିସକୁ ହିଁ କଲ୍ କରୁଛି ମୁଁ।
ଅଫିସକୁ କାହିଁକି? ଅଫିସରୁ ତ ମୁଁ ଆସିଲି ନା।
ହଁ।
କଣ ଆପଣଙ୍କର ମୋ ଉପରେ ବିଶ୍ୱାସ ନାହିଁ ନା? ତାହେଲେ ଆପଣ ଏକା ହସ୍ପିଟାଲ ଯାଆନ୍ତୁ, ମୁଁ ଯାଉଛି।
ଠିକ ଅଛି, ମୁଁ ନିଜେ ପଳେଇବି, ତମେ ଯାଅ।
ଠିକ ଅଛି।
ଇଏ କଣ, କୋଉ ନୂଆ ନମ୍ବରରୁ କଲ୍ ଆସୁଛି? ହ୍ୟାଲୋ।
ହ୍ୟାଲୋ।
ହଁ।
ମୁଁ କହୁଛି।
ଆରେ କେମିତି ଅଛ ତମେ? ତମର କଣ ହେଇଛି? କିଏ ଜଣେ କହିଲା ଟ୍ରକରେ ଧକ୍କା ହେଇଯାଇଛ ତମେ, ଆଉ ତମେ ଆଇସିୟୁରେ ଅଛ ବୋଲି।
କହିଲ? ମୁଁ ଆଇସିୟୁରେ ଅଛି? କିଏ କହିଲା?
ସେଇ ତମ ଅଫିସର ଗୋଟେ ଲୋକଟା, ସିଏ ଆସିକି କହିଲା ଯେ ଟ୍ରକରେ ତମେ ମାଡ଼ ହେଇଯାଇଛ ଆଉ ତମେ ଆଇସିୟୁରେ ଅଛ ବୋଲି। ହଠାତ୍ ମତେ ଅବିଶ୍ୱାସୀ ହେଲା, ସେଥିପାଇଁ ମୁଁ ଗଲିନି।
ଏମିତି କି? ଭଲ ହେଲା ତମେ ଯାଇନ। ଯେତେବେଳେ ମୁଁ ଅଫିସ ଯାଉଥିଲି, ମତେ ଜଣା ନାହିଁ ଫୋନଟା କୋଉଠି ପଡିଗଲା। ମୁଁ ଭାବୁଥିଲି ତମକୁ ଟିକେ ଫୋନ କରି କହିଦେବି ବୋଲି। ଅଫିସ ଲେଟ୍ ହେଇଯିବାରୁ ମୁଁ ତମକୁ ଫୋନ କରିବାକୁ ଭୁଲିଗଲି। ଯେତେବେଳେ ମୁଁ ମୋ ଫୋନକୁ କଲ୍ କଲି ତ ସୁଇଚ ଅଫ୍ ଆସିଲା, ତ ମତେ ଲାଗିଲା ମୋ ଫୋନ କିଏ ଚୋରି କରି ନେଇଯାଇଛି। ଆଉ ମୋ ଫୋନରେ ଯୋଉ ଆଡ୍ରେସ ଥିଲା, ସେଇ ଆଡ୍ରେସରେ ସେ ଖୋଜିକି ବୋଧେ ଏଠିକି ଆସିଛି, ଆଉ ତାକୁ ନେଇକି ସେ ତମ ସାଥିରେ ଗେମ୍ ଖେଳିଛି। ଜଣା ନାହିଁ ଆମ ସାଥିରେ ଆଜିକାଲି କଣ ଏମିତି ହଉଛି। ପଛ ସପ୍ତାହରେ ବି ଗୋଟେ ଲୋକ ଗୋଟେ ସ୍ତ୍ରୀ ଲୋକକୁ ଏମିତି ମିଛ କଥା କହିକି ନେଇଗଲା, ଆଉ ପ୍ରଥମେ ତାକୁ ଲୁଟି ନେଲା, ତାପରେ ତାକୁ ମାରିଦେଲା। ତମେ ତମ ନିଜ ବୁଦ୍ଧି ଆପ୍ଲାଏ କଲ ଆଉ ନିଜକୁ ରକ୍ଷା କଲ।
ହେ ଭଗବାନ, ଇଏ କଣ କହୁଛ?
ଠିକ ଅଛି, ତମେ ଚିନ୍ତା କରନି। ଆଉ ଯଦି ସେ ପୁଣି ତମ ପାଖକୁ ଆସିଲା ତ ତମେ ସିଧା ପୋଲିସକୁ କଲ୍ କରିବ, ଠିକ ଅଛି? ଆଉ ମୁଁ ଜଲ୍ଦି ଘରକୁ ଆସୁଛି, ତମ ଧ୍ୟାନ ରଖିଥିବ।
ଠିକ ଅଛି।
ଠିକ ଅଛି, ଫୋନ ରଖୁଛି।
ହଁ। ଓହୋ, ଯଦି ମୁଁ ତା ସାଙ୍ଗରେ ଯାଇଥାନ୍ତି ତାହେଲେ ଭଲ ହେଲା, ମୁଁ ତା ସହିତ ଯାଇନି। ହଁ।